ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ଏବେ ବାହାରିକି ପଳେଇ ଆସିଛି। ଏଇଠି ଟିକେ ରୋଲ୍ ଖାଇଦେବା, ତାପରେ ବାହାରିକି ଯିବା ଆମ ଗାଁକୁ। ସାଙ୍ଗମାନେ, ଫାଇନାଲି ମୁଁ ଖାଇକି ପଳେଇ ଆସିଲି। ଭାଇନା ଯାଇଛନ୍ତି ଟିକେ ଜିନିଷ କିଣାକିଣି କରିବାର ଅଛି, ଏଇ ପାଖକୁ କ'ଣ କାମ ଅଛି। ଆସିଲେ ଆମେମାନେ ଗାଁକୁ ଯିବୁ। ଆପଣମାନେ ଭାବୁଥିବେ କି ହଠାତ୍ ମୁଁ ଏମିତି ରାତି ଅଧରେ କ'ଣ ପାଇଁ ଯାଉଛି। ଆକ୍ଚୁଆଲି କାଲି ମୁଁ ଆପଣମାନଙ୍କୁ କେବେ ବି ଜଣେଇନି ଏଇ କଥାଟା। କାଲି ହେଉଛି ଆମ ଗାଁରେ ମନ୍ଦିର ମାନେ ଯଜ୍ଞ ହେବ, ମନ୍ଦିର ପ୍ରତିଷ୍ଠା, ଏଇଟା ପ୍ରଥମ ବାର୍ଷିକ ହେଲା। ତ ମୁଁ କାଲି କଳସ ନେବି, ସେଇଟା କାଲିର ମାନେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ଆଜି ଡ୍ୟୁଟି ସାରିକି ଗଲାବେଳକୁ ଆଉ 2 ଦିନ ତ ଛୁଟି ଦେଉନାହାନ୍ତି, ଆଜି ଡ୍ୟୁଟି ସାରିକି ଗଲାବେଳକୁ ଡେରି ହେଉଛି। ତ ଚାଲନ୍ତୁ, ଏବେ ଭାଇନା ଆସିଯାଆନ୍ତୁ, ଆମେମାନେ ଗାଁକୁ ଯିବା। ଗାଁରେ ଦେଖିବା କେମିତି କ'ଣ ସବୁ ମନ୍ଦିର ପାଖ କେମିତି କ'ଣ ସବୁ ସଜା ହେଇଛି। କେତେ ସାରା ମାନେ ମୋତେ ତ ଗାଁରୁ ଏତେ ସାରା ଫୋନ୍ ଆସିଗଲାଣି କି ମୋତେ ଇଚ୍ଛା ହେଉଛି ମୁଁ ଯାଇକି କେତେ ଜଲ୍ଦି ପହଞ୍ଚିବି। ଫାଇନାଲି ଭାଇନା ଆସିଗଲେ, ଆମେମାନେ ଚାଲିଲୁ ଏବେ ଗାଁକୁ। କିଛି ତ କୁହ। ଲାଗୁଛି ସତରେ। ଧୀରେ ଧୀରେ। ଚାଲେ ଚାଲେ, ବ୍ୟାଗ ଥୋଇକି ଆସିବା, ବ୍ୟାଗ ଥୋଇକି ଆସିବା, ଚାଲେ, ବ୍ୟାଗ ଥୋଇକି ଆସିବା, ଚାଲେ, ଚାଲ ଚାଲ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ବହୁତ ଭଲରେ ଥିବେ। ମୁଁ ଏବେ ବହୁତ ଭଲରେ ଅଛି। ଆପଣମାନେ ଦେଖିପାରୁଥିବେ ଦିଦି ଏବେ ଗୋଟେ ନୂଆ ଗେଟଅପ୍ରେ। ହଠାତ୍ ଏମିତି ବାହାଘର ପରେ ଚୁନୁରି ଫୁନୁରି ପକେଇକି କୁଆଡ଼େ ଯାଉଛନ୍ତି? ତ ମୋତେ କଳସ ନେବାର ଅଛି, ସେଥିପାଇଁ ମୁଁ ଏମିତି ରେଡ଼ି ହେଇସାରିଛି। ଆଉ ଏଇଠି ମୋ ଭଉଣୀ, ରୁହ, ମୁଁ ତାକୁ ବାଡ଼ାଅନି। ହାଇ କର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
Hi, good morning.
ତମେ କୁହ, ତମକୁ କହିବାକୁ ପଡ଼ିବ।
ଏଇଟା ବୋଲ।
ସେ ଚାପି ହେଇଯିବ। ତ ଆମେମାନେ ବି ବାହାରି ସାରିଛୁ। ମୋ ନାନୀ ହେରିକା ବି ଆସିସାରିଛନ୍ତି। ନାନୀ ଯାଇଛି ବୁଲିବାକୁ ଟିକେ ସାହିରେ, ମୋ ପିଇସି ନାନୀ। ଦେଖ କ'ଣ ହଉଛନ୍ତି ସିଏ। ମାଲ ଭିଡ଼ି ନବ, ଭିଡ଼ି ନବ, ଜମା ଇଏ କରନା ଟିକେ। ଆମ ଇଏ କ'ଣ ବା ସୁନାର? ହାଁ, ସୁନାର। ଭିଡ଼ି ନବ ଏ ଗାଡ଼ି।
ସେ ଧରିଛନ୍ତି।
କଣ ସିଏ ହଉଛନ୍ତି ଭଗବାନ। ଦେଖନ୍ତୁ ସକାଳୁ କ'ଣ ହଉଛନ୍ତି ଏମାନେ। ଆମେମାନେ ବାହାରି ସାରିଲୁ। ଗଲାବେଳେ ସବୁର ଦାୟିତ୍ୱ ରହିଲା ଭାଇନାଙ୍କ ଉପରେ। ଭାଇନା ସବୁ କିଛି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବେ। ଏଇଠି ମୋ ନାନୀ ଆସିଗଲା। ମୋ ନାନୀକି ଫଟୋ ଉଠେଇବାକୁ ଭାରି କଷ୍ଟ। ଇଏ ମୋ ପିଇସି, ଗୋଟିଏ ବୋଲି ପିଇସି ମୋର। ସଇଲା ତୋର? ସିଏ କୁଆ ପଳେଇଲାଣି ତାକୁ ନେଇକି। ଏବେ ଆମେ ଚାଲିଲୁ ମନ୍ଦିର ପାଖକୁ। ମୁଁ ଯାଇକି ସେଇଠି ଆପଣମାନଙ୍କୁ ଦେଖାଉଛି ମନ୍ଦିରରେ କେମିତି କ'ଣ ସବୁ ବ୍ୟବସ୍ଥା ହେଇଛି। ଚାଲନ୍ତୁ ଏବେ ଦେଖିବା। ମୋ ଖୁଡ଼ିଙ୍କି ଡାକିବା, ଖୁଡ଼ିଙ୍କି ଡାକେ। ମାନେ ଏବେ ଯିବା, କଳସ ନେଇକି ଯିବା। ଭାଇନା ତ କୁଆଡ଼େ ପଳେଇଲେଣି, ଆସିଲେ ଭିଡ଼ିଓ ବନେଇଦେବେ। ଆଉ ଶୀଘ୍ର ଆସ। ତୁ ଚାଲ, ତୁ ଚାଲେ। ଛୁଆ ମତେ ସେମିତି ଗୋଟେ ଗିଆ ଦବନି କାଉଳେ। ଖୁଡ଼ି ପାରୁଥିବେ ମୋ କକୁ ଖୁଡ଼ି ଘରେ। ଏଇଟା ଖୁଡ଼ି ଘର। କୁଆ ଗଲେ? ଲୁଗା ପିନ୍ଧୁଛ, ଦେଖିପାରୁଥିବେ। ଇଏ ଆମ ପୁଅ, ମୋ କକୁ। କକୁ ମୁହଁ ବୁଲେଇଲା।
ଡାକୁଥିଲା, ଡାକୁଥିଲା, ଏ ତୁ ଯାଉଛୁ।
ଇଏ ମୋ କକୁ ଆଉ ଖୁଡ଼ି ଲୁଗା ପିନ୍ଧୁଛନ୍ତି, ପରେ ଆପଣମାନଙ୍କୁ ଦେଖାଉଛି।
କଣ କହିବି?
କହୁନ, ଆମେ ଏମିତି ଯାଉଛୁ, ଏଇଆ କରିବୁ, ସେଇଆ କରିବୁ। ଆମ ମନ୍ଦିର ଦେଖନ୍ତୁ କେମିତି ଡେକୋରେସନ୍ ହେଇଛି, ଏଇଟା ସବୁ ଦେଖଉନୁ, କ'ଣ କହିବୁ?
ଆରେ ବ୍ୟାଗ୍ କୋଉଠି?
ଦେଖ।
କଣ କହିବି?
କ'ଣ କହିବି, କ'ଣ କହୁନୁ? ଆମ ମନ୍ଦିର ଦେଖନ୍ତୁ, ଏମିତି ଡେକୋରେସନ୍ ହେଇଛି, ଇଏ ହେଇଛି, କ'ଣ ସବୁ ହେଉଛି, ସେଇଗୁଡ଼ାକ ସବୁ କହିବୁ।
ଫାଇନାଲି ଏଇଠି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଆମ ଝିଅକୁ ମୁଁ ଏଠି ଟିକେ ଶିଖେଇ ଦେଉଥିଲି। ସେ ପଚାରୁଥିଲା ଖାଲି ମୁଁ କ'ଣ କହିବି, କ'ଣ କହିବି, ଜାଣିପାରୁନି। ତାକୁ ଟିକେ ଶିଖେଇ ଦେଉଥିଲି କ'ଣ କ'ଣ କହିବାର ଅଛି କ'ଣ। ତାପରେ ମୁଁ ପୂର୍ବ ବ୍ଲଗ୍ଟା ଆଉ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି, ହେଲେ ଏଣ୍ଡ କରିପାରିନଥିଲି। ସେଥିପାଇଁ ମିଶେଇକି କାଲିର ଆଉ ଆଜିର ଦୁଇଟା ଯାକ ବ୍ଲଗ୍ ମିଶେଇକି ଆପଣମାନଙ୍କୁ ଗୋଟେ ବ୍ଲଗ୍ କରିକି ଦେଉଛି। ତ ପୁରା ଭିଡ଼ିଓଟିକୁ ଦେଖିବେ। ୟା ପରଠୁ ତ ସବୁ କିଛି ଫୋନ୍ ମୁଁ ଭାଇନାଙ୍କୁ ଦେଇଦେବି, ସିଏ ଯାହା ଭିଡ଼ିଓ କରିବେ। ମୁଁ ତ ଆଉ ଭିଡ଼ିଓ କରିପାରିବିନି, ମୁଁ ପାଣି ଉଠେଇବି ଯେହେତୁ। ବାକି ଭିଡ଼ିଓଟିକି ପୁରା ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କି ଆପଣମାନଙ୍କୁ ଆମ ଗାଁର ଯଜ୍ଞ କେମିତି କ'ଣ ଲାଗିଲା। ଏହାର ପାର୍ଟ ବାଇ ପାର୍ଟ ଆସିଯିବ। 5 ଦିନ ଯେହେତୁ ହେବ, ତ ପାର୍ଟ ବାଇ ପାର୍ଟ ସବୁ ଆସିବ। ଆପଣମାନେ ଭିଡ଼ିଓଟିକି ପୁରା ଦେଖନ୍ତୁ।
ସାଉଣ୍ଡଟାକୁ ବନ୍ଦ କାହିଁ କରିଦଉଛୁ ରେ?
କିଏ?
ଗୌରାଙ୍ଗ ସୁନ୍ଦର ପରିଚ।
ଆମମାନେ ଏବେ ଚାଲିଛୁ କଳସ ଯାତ୍ରାରେ। ଯେହେତୁ ମୋର କାଲି ଡ୍ୟୁଟି ଅଛି, ତ ମୁଁ ଗାଡ଼ିରେ ପଳଉଛି। ଧୀରେ ନେବ, ହଁ, ଆସିଲେ ମୋତେ କହିବ। ଚାଲ ଚାଲ ଚାଲ।
ଏ ପୂଜା ହେଲାଣି, ଯାଅ, ପୂଜା ହେଲାଣି, ବସିବ ଯା। କୋଉଠି ଆସିଛୁ, କୁଆଡ଼େ ପୂଜାଟି? ଏଇ ଏଇ।
ଏଇଠି ଆମେ ନଈରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣମାନେ ଦେଖିଲେ। ଏଇଠି ମୋ ଭଉଣୀର ମୋର ଟିକେ ମସ୍ତି ଚାଲିଛି। ଆ ପରଠୁ କ'ଣ ହେଲା, ପାର୍ଟ 2 ଭିଡ଼ିଓରେ ଦେଖିବା ପାଇଁ ପାଇବେ।
ଏ ଯା। ସେ।